ଚୌଦ୍ୱାର ଥାନାରେ ନୂଆ କରି ଯୋଗ ଦେଇଥିବା ଆଇଆଇସି ବିରଞ୍ଚି ପତିଙ୍କୁ ମିଳିଲା ବଡ଼ ସଫଳତା। ଦୀର୍ଘଦିନ ଧରି ଚୌଦ୍ୱାର ଅଞ୍ଚଳର 9 ନମ୍ବର ୱାର୍ଡ ସରଦେଇ ମନ୍ଦିର ରାସ୍ତାର ବାଳିକା ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଏକ ଭଡ଼ା ଘରେ ନକଲି ଗୁଆଘିଅ ଓ ସସ୍ କାରଖାନା ଚାଲିଥିବାର ଖବର ପାଇ ଚୌଦ୍ୱାର ଥାନା ଚଢ଼ାଉ କରିଥିଲେ। ଚଢ଼ାଉ କରିବା ସମୟରେ ବିପୁଳ ପରିମାଣରେ ନକଲି ଗୁଆଘିଅ, ସକ୍ସ ଓ ତିଆରି କରିବାର ଯନ୍ତ୍ରାଂଶ, ବୋତଲ, ଡବା, କଞ୍ଚାମାଲ, ଟିଭି ସିଲ୍ ମେସିନ୍ ଜବତ କରି ଜଣକୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଏହି ଦ୍ରବ୍ୟ ପ୍ରସ୍ତୁତ ବେଳେ ଅପମିଶ୍ରଣ ହୁଏ ବୋଲି ଜଣାପଡ଼ିଛି। ବିଗତ ବହୁ ଦିନ ଧରି ଏଭଳି ନକଲି କାରଖାନା ଚୌଦ୍ୱାର ଥାନା ନାକ ତଳେ ଚାଲିଥିଲା ବେଳେ ନୂଆ କରି ଯୋଗ ଦେଇଥିବା ଆଇଆଇସି ଶ୍ରୀପତିଙ୍କ ଏହାକୁ ରେଡ୍ କରିଛନ୍ତି। ଶ୍ରୀପତିଙ୍କ ଏହା କାର୍ଯ୍ୟଶୈଳୀକୁ ସାଧାରଣରେ ପ୍ରଶଂସା କରାଯାଉଅଛି। କଟକରୁ ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।